ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ପ୍ରଭୁଙ୍କ ଦର୍ଶନ କରନ୍ତୁ, ଆପଣଙ୍କର ମନସ୍କାମନା ପୂରା ହେବ। ନୂଆ କାମ ନୂଆ କୌଶଳରେ କରିବାକୁ ଚେଷ୍ଟା କରିବେ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ଛାତ୍ରଙ୍କୁ କ୍ୟାରିୟର ଗଢ଼ିବା ଲାଗି ଅନୁଭବୀଙ୍କ ପରାମର୍ଶ ମିଳିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ପାଇଁ ରୂପରେଖ ପ୍ରସ୍ତୁତ କରିବେ। ଦୀର୍ଘ ଦିନରୁ ଯେଉଁ ସୁଯୋଗ ଅପେକ୍ଷାରେ ଥିଲେ, ତାହା ଆପଣଙ୍କୁ ମିଳିବ। ପ୍ରିୟଜନଙ୍କ ମିଳନ ହେବ। କୃତିକା ନକ୍ଷତ୍ର, ମେଷ ରାଶି। ବ୍ୟବସାୟରେ ଲାଭ ହେବ। ଅଫିସରେ ଅଧିକାରୀଙ୍କ ସହଯୋଗ ପାଇବେ। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ହେବ। ଜୀବନସାଥୀଙ୍କ ଠାରୁ ଢେର ଖୁସି ପାଇବେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ବ୍ୟବସାୟରେ ନୂଆ ଉପାୟ ଗ୍ରହଣ କରନ୍ତୁ, ଲାଭପ୍ରଦ ହେବେ। ବିଦେଶରେ ଚାକିରି ଲାଗି ପ୍ରୟାସ କରି ଆସୁଥିବା ବ୍ୟକ୍ତିଙ୍କୁ ଶୁଭ ସଂକେତ ମିଳିବାର ଯୋଗ ରହିଛି। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆତ୍ମଚିନ୍ତନରେ ଅଧିକ ସମୟ ବିତିବ। ଧୈର୍ଯ୍ୟ ଧରି କାମ କରନ୍ତୁ। ତରବରିଆ ଭାବେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ମଧୁରତା ହେବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଝଞ୍ଝଟରେ ଆଜି ସମାଧାନ ବାହାର କରିନେବେ। ନୂଆ ଉତ୍ସରୁ ଧନପ୍ରାପ୍ତି ହେବ। ପ୍ରେମରେ ସଫଳତା ପାଇବେ। ଓଁ ଉଶନସୟ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ଆପଣଙ୍କ ଯୋଜନାକୁ ଆଗକୁ ବଢ଼ାଇବା ଲାଗି ଭାବିବେ। ନାରାଜ ଥିବା ବନ୍ଧୁଙ୍କୁ ଆଜି ମନାଇବାରେ ସଫଳ ହେବେ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ମିଳିବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ରଚନାତ୍ମକ କାମରେ ଧ୍ୟାନ ଲଗାନ୍ତୁ, ଫାଇଦା ନିଶ୍ଚିନ୍ତ ହେବ। ଅଫିସରେ ନୂଆ କାମର ଦାୟିତ୍ୱ ମିଳିପାରେ। ପରିଜନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଗମ୍ଭୀର ମାମଲାକୁ ଶାନ୍ତି ଓ ଧୈର୍ଯ୍ୟର ସହ ସମାଧାନ କରନ୍ତୁ। ବେପାରରେ ଲାଭ ହେବ। ବନ୍ଧୁଙ୍କ ସହିତ ବାହାରକୁ ଭ୍ରମଣରେ ଯିବା ପାଇଁ ଆଜି କିଛି ଯୋଜନା କରିପାରନ୍ତି। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ନେତୃତ୍ୱ ନେବାରେ କ୍ଷମତା ରଙ୍ଗ ଆଣିଦେବ। ନୂଆ ମାନଦଣ୍ଡ ସ୍ଥାପନ କରିବେ। କୌଣସି କାମରୁ ଆପଣଙ୍କୁ ଆଶାରୁ ଅଧିକ ଧନ ଲାଭ ହେବ। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ମନରେ ଆସୁଥିବା ବିଚାର କାମରେ ପୂରା ହେବ। ବ୍ୟବସାୟରୁ ଧନ ଲାଭ ହେବ। ଉପହାର ମିଳିବା ହେତୁ ସାରାଦିନ ଆପଣ ଖୁସି ଖୁସିରେ ରହିବେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ପରିଶ୍ରମ ଓ ନିଷ୍ଠା ବଳରେ ଆଗକୁ ବଢ଼ିବାର ଦିନଟିଏ ଆଜି। ଅଫିସରେ ସମସ୍ତଙ୍କର ସହଯୋଗ ପାଇବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଓଁ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଶ୍ଚନ୍ଦ୍ର ପ୍ରଚୋଦୟାତ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମଘା ନକ୍ଷତ୍ର, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କୌଣସି ଜରୁରୀ କାମ ପୂରା କରିବା ଲାଗି ଆଜି ଆପଣ ଯୋଜନା କରିପାରନ୍ତି। ଚାକିରିଆଙ୍କୁ ବିଶେଷ ସଫଳତା ହାସଲ ହେବ। ବିଦ୍ୟାର୍ଥୀମାନେ ଶୁଭ ଖବର ପାଇବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଶିକ୍ଷଣୀୟ କାର୍ଯ୍ୟରେ ମନ ଲାଗିବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟୀରୁ ଆଶାନୁରୂପ ଫଳ ପାଇବେ। ବିବାହିତଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। ଭ୍ରମଣ ସୁଖଦ ରହିବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବେ। ତାଙ୍କ ଦ୍ୱାରା ଭବିଷ୍ୟତରେ ଆପଣ ଲାଭ ହୋଇପାରନ୍ତି। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ବହୁତ ଭଲ ରହିବ। ଯେଉଁ କାମ ହାତକୁ ନେବେ, ପୁରା ମନରେ କରିବେ। ଭୂ ସମ୍ପତ୍ତି ମାମଲାରେ ବଡ଼ ଫଇସଲା ନେଇପାରନ୍ତି। ଭାଗିଦାରୀ କାରବାରରୁ ଯଥେଷ୍ଟ ଲାଭ ହେବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ନିଜକୁ ସୁସ୍ଥ ରଖନ୍ତୁ। ଲୋକମାନଙ୍କ ସହିତ ସାକ୍ଷାତକାରରୁ ଭବିଷ୍ୟତରେ ଲାଭ ମିଳିବ। ପାରିବାରିକ ସ୍ତରରେ ଖୁସି ବୃଦ୍ଧି ହେବ। ଆଜିର ସନ୍ଧ୍ୟାରେ ଗୃହରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମାହୋଲ ଗଢ଼ି ହେବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ନୂଆ ଲୋକଙ୍କ ସହିତ ସାକ୍ଷାତ ଲାଭଦାୟକ ହେବ। କୌଣସି କାମ ପାଇଁ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ମହିଳାମାନେ ପଢ଼ାପଢ଼ିରେ ମନ ଲଗେଇବେ।
ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆଜି ଆପଣ ନୂଆ ବିଭାଗରେ ପରିପୂର୍ଣ୍ଣ ହୋଇପାରନ୍ତି। ଚାକିରିରେ ବଡ଼ ସଫଳତା ମିଳିବା ଯୋଗ ରହିଛି। ଧନ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ମହିଳାମାନେ ଖୁସିରେ ସହିତ ଆଜି ଜିନିଷପତ୍ର କିଣାକିଣି କରିପାରନ୍ତି। ସ୍ୱାତୀ ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ନୂଆ ଯୋଜନା ପ୍ରସ୍ତୁତ କରିବାରେ ସଫଳ ହେବେ। ବ୍ୟବସାୟୀ ସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ମହିଳାଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିବ। ବିଶାଖା ନକ୍ଷତ୍ର, ତୁଳା ରାଶି। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣଙ୍କ ଜୀବନରେ ମଧୁର ସମ୍ପର୍କ ଆରମ୍ଭ ହେବ। ଚାକିରି ବୃତ୍ତି ସମ୍ବନ୍ଧରେ କିଛି ଭଲ ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ନକାରାତ୍ମକ ଭାବନା ମନକୁ ଆସିପାରେ। କୌଣସି ସ୍ୱତନ୍ତ୍ର ବିଷୟରେ ଜୀବନସାଥୀଙ୍କ ସହିତ ଆଲୋଚନା କରିବେ। ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ। କାର୍ଯ୍ୟ ଏବଂ ଆପଣଙ୍କ ଦିନଟି ଭଲରେ କଟିବ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଆପଣଙ୍କର ମହତ୍ୱାକାଂକ୍ଷା ସମୟ ଅତିବାହିତ ହେବା ସହ ବଦଳିଯିବ। ବ୍ୟବସାୟରେ ଲାଭ ହେବ। ବୈବାହିକ ସମସ୍ୟାର ସମାଧାନ ଆଜି ହୋଇଯିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବରିଷ୍ଠଙ୍କ ଠାରୁ ସକାରାତ୍ମକ ଆଶ୍ୱାସନା ପାଇବେ, ଆଶୀର୍ବାଦ ପାଇବେ। ଯେଉଁ କାମ କରିବାକୁ ଚାହିଁବେ, ବିନା ବାଧାରେ ସମ୍ପନ୍ନ ହେବ। ବିବାହିତଙ୍କ ଲାଗି ଦିନଟି ଭଲ ରହିବ। ଛାତ୍ରଛାତ୍ରୀମାନେ ସାଥୀ ଛାତ୍ରମାନଙ୍କ ଠାରୁ ସାହାଯ୍ୟ ପାଇବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ମୂଳା ନକ୍ଷତ୍ର, ଧନୁରାଶି। ଦିନଟି ଆପଣଙ୍କ ଲାଗି ଦୁଃଖ ଓ ସୁଖ ଭରା ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଆପଣ ଆଜି ଭାବିପାରନ୍ତି। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ବଢ଼ିଆ ରହିବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣ ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ମିଶିବେ, ଯାହାଦ୍ୱାରା ଜୀବନରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଧନ ଲାଭ ହୋଇପାରେ। ପାରିବାରିକ ଜୀବନ ଆଜି ସୁଖଦ ହେବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ସାମାଜିକ କାର୍ଯ୍ୟରେ ମନ ଲାଗିବ। ଧନ ଲାଭର ଯୋଗ ରହିଛି। ପ୍ରିୟତମଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜିହ୍ୱା ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି କିଛି ଜରୁରୀ କାମରେ ବାଧା ଉତ୍ପନ୍ନ ହୋଇପାରେ। ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ମନସ୍କାମନା ପୁରା ହେବ। ଭ୍ରମଣ ସୁଖ ରହିଛି। ମହିଳାଙ୍କ ଗଳ୍ପ କବିତା ଆଦିରେ ରୁଚି ବଢ଼ିବ। ଶ୍ରବଣ ନକ୍ଷତ୍ର, ମକର ରାଶି। ଅନ୍ୟମାନଙ୍କୁ ନିଜ ବିଚାରରେ ସହମତି କରାଇବେ। ବ୍ୟବସାୟରେ ପରିଜନଙ୍କ ସହଯୋଗ ପାଇବେ। ପ୍ରେମ ଜୀବନ ଖୁବ୍ ରୋଚକ ଏବଂ ଆନନ୍ଦମୟ ହେବ। ଧନିଷ୍ଠା ନକ୍ଷତ୍ର, ମକର ରାଶି। କୌଣସି ଲକ୍ଷ୍ୟକୁ ନେଇ ଇଚ୍ଛୁକ ହେବେ। ଆଇନଜୀବୀଙ୍କ ଲାଗି ଦିନଟି ଲାଭପ୍ରଦ। କୌଣସି ପ୍ରିୟବନ୍ଧୁଙ୍କ ସହିତ ମିଳନର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପଢ଼ାପଢ଼ିରେ ଆଜି ଦିନଟି କାଟିବେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। କୌଣସି ଶୁଭ ଖବର ମିଳିବ। ସ୍ଥଗିତ ଥିବା କାମ ସମାପନ କରିବା ଲାଗି ଦିନଟି ଭଲ। ବେପାର ବାଣିଜ୍ୟରେ ଉନ୍ନତି ହେବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଭଲ ଖବର ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଚାକିରିରେ ଉନ୍ନତିର ଯୋଗ ରହିଛି। ପୂର୍ବାଭାଦ୍ରପଦ, କୁମ୍ଭ ରାଶି। ଧର୍ମ କାର୍ଯ୍ୟରେ ବିଶ୍ୱାସ ବଢ଼ିବ। ବୟୋବୃଦ୍ଧଙ୍କ ପ୍ରତିମା ମନରେ ଦୟାଭାବ ରହିବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ନୂଆ କାମ ଆରମ୍ଭ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ପୂର୍ବାଭାଦ୍ରପଦ, ମୀନ ରାଶି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସମାଜରେ ପ୍ରଶଂସା ମିଳିବ। ଟେଣ୍ଟ ହାଉସ୍ ମାଲିକଙ୍କ ଲାଗି ଦିନଟି ଆଜି ଭଲ ରହିବ। ପାଖ ଲୋକ ଆପଣଙ୍କ ଖୁସିକୁ ଦ୍ୱିଗୁଣା କରିଦେବେ। ଉତ୍ତରା ଭାଦ୍ରପଦ, ମୀନ ରାଶି। ଆୟରେ ନୂଆ ଉତ୍ସ ସମ୍ମୁଖକୁ ଆସିବ। ବନ୍ଧୁଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଜୀବନସାଥୀଙ୍କ ସହିତ ଲାଗି ରହିଥିବା ମନୋମାଳିନ୍ୟ ଆଜି ଆପଣଙ୍କର ଦୂର ହେଇଯିବ। ରେବତୀ ନକ୍ଷତ୍ର, ମୀନ ରାଶି। ସଫଳତା ପାଇବାରେ ଦିନଟିଏ ଆଜି। ଜରୁରୀ କାମ ସମାପ୍ତ କରିବା ଯୋଗୁଁ ଆରାମ ଅନୁଭବ କରିବେ। ଧନ ମାମଲାରେ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷକଙ୍କଠାରୁ ସାହାଯ୍ୟ ପାଇବେ। ମହିଳାମାନେ ଗୃହର କାର୍ଯ୍ୟରେ ଲିପ୍ତ ରହିବେ। ବ୍ରହ୍ମଷଷ୍ଠୀ ଗଛରେ କିଛି କ୍ଷୀର, ହଳଦୀ ଏବଂ ହଳଦିଆ ଫୁଲ ଲାଗି କରନ୍ତୁ, ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଆପଣ ଆପଣଙ୍କ ସନ୍ତାନମାନଙ୍କୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ଅଶ୍ୱତ୍ଥାମା ପରି ସର୍ବନାଶକୁ ନିମନ୍ତ୍ରଣ କରିବେ। ଆପଣଙ୍କ ପାଇଁ ଆଜି ଗୋଟାଏ ସୁନ୍ଦର ବାସ୍ତୁ ଟିପ୍ସ। ଭୂଖଣ୍ଡର ବାୟବ କୋଣରେ ବୃଦ୍ଧି, ଅର୍ଥାତ୍ ପଶ୍ଚିମ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ଉତ୍ତର ଓ ପଶ୍ଚିମ ଦୁଇ ଆଡ଼କୁ ବାୟବ କୋଣରେ ବିସ୍ତାର ହେଉଥିଲେ ଭୂଖଣ୍ଡ ସବୁବେଳେ ଅଶୁଭ ଫଳ ଦେଇଥାଏ। ଏଥିରେ ଗୃହ ନିର୍ମାଣ କରିବା ପରେ ଉଚିତ ନୁହେଁ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ନମସ୍କାର।